ଡରୁଛନ୍ତି ସେମାନେ ଯିଏ ନିଜ ଛବି ପାଇଁ ମରୁଛନ୍ତି। ମୁଁ ତ ହିନ୍ଦୁସ୍ତାନର ଛବି ପାଇଁ ମରୁଛି, ସେଥିପାଇଁ ମୁଁ କାହାକୁ ଡରେନି। ଏମିତି କୁହନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ସାମିଲ ଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଯାହାକୁ ଦେଶର ରାଜନୀତି କାରଣରୁ ଭଲ ପାଆନ୍ତୁ କିମ୍ବା ଘୃଣା କରନ୍ତୁ। ଏମିତିରେ ମୋଦିଙ୍କ ଜୀବନ ବହୁତ ସାଧାରଣ ଭାବରେ ଆରମ୍ଭ ହୋଇଛି, କିନ୍ତୁ ତାଙ୍କର ଦେଶଭକ୍ତି, ଅତୁଟ ମନୋଭାବ, କର୍ତ୍ତବ୍ୟନିଷ୍ଠା ପାଇଁ ନିଜର ସଫଳତା ହାସଲ କରିଛନ୍ତି। ସେ ଗୋଟେ ବହୁତ ଗରିବ ପରିବାରରେ ଜନ୍ମ ହୋଇଥିଲେ। ଯେଉଁ ସମୟରେ ପିଲାମାନେ ଖେଳକୁଦ କରନ୍ତି, ସେହି ସମୟରେ ସେ ପରିବାରର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ବାପାଙ୍କୁ ଦୋକାନରେ ସାହାଯ୍ୟ କରୁଥିଲେ। ଟ୍ରେନରେ ଡବାକୁ ବୁଲି ବୁଲି ଚା ବିକ୍ରି କରୁଥିଲେ। ଯଦି ନିଜ ଦେଶ ପାଇଁ କିଛି କରିବାର ଇଚ୍ଛା ଅଛି, ତେବେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ଆସନ୍ତୁ ମୋଦିଙ୍କ ଚା ବିକିବା ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ବନିବା ପର୍ଯ୍ୟନ୍ତ ଯାତ୍ରାକୁ ଜାଣିବା। ନରେନ୍ଦ୍ର ମୋଦିଙ୍କ ଜନ୍ମ 17 ସେପ୍ଟେମ୍ବର 1950କୁ ବମ୍ବେ ରାଜ୍ୟର ଭଦନଗର ଗାଁରେ ହୋଇଥିଲା, ଯାହାକି ବର୍ତ୍ତମାନ ମୋଦିଙ୍କ ଜନ୍ମସ୍ଥାନ ଗୁଜୁରାଟ ରାଜ୍ୟରେ ଅନ୍ତର୍ଭୁକ୍ତ ଅଟେ। ମୋଦିଙ୍କ ବାପାଙ୍କ ନାମ ଦାମୋଦର ମୁଲଚାନ୍ଦ ମୋଦି ଏବଂ ମାଙ୍କ ନାମ ଥିଲା ହୀରାବେନ ମୋଦି ଅଟେ। ଜନ୍ମ ସମୟରେ ତାଙ୍କ ପରିବାର ବହୁତ ଗରିବ ଥିଲା। ତାଙ୍କ ବାପା ରେଲୱେ ଷ୍ଟେସନର ଗୋଟେ ଚା ଦୋକାନ ଚଲାଉଥିଲେ। ବାପାଙ୍କୁ ଦୋକାନରେ ସାହାଯ୍ୟ କରିବା ସହ ଟ୍ରେନ୍ ଡବାକୁ ବୁଲି ବୁଲି ଚା ବିକ୍ରି କରୁଥିଲେ। କିନ୍ତୁ ଚା ବିକ୍ରି କରିବା ସହ ପାଠ ପଢ଼ିବା ମଧ୍ୟ ଚାଲୁ ରଖିଥିଲେ। ତାଙ୍କ ଶିକ୍ଷକଙ୍କ କହିବା ମୁତାବକ ସେ ପାଠପଢ଼ାରେ ଠିକ୍ଠାକ୍ ଥିଲେ, କିନ୍ତୁ ନାଟକ ଓ ଭାଷଣରେ ସେ ବହୁତ ପ୍ରଭାବୀ ଥିଲେ ଏବଂ ଖେଳକୁଦରେ ବି ବହୁତ ଆଗ୍ରହ ପ୍ରକାଶ କରୁଥିଲେ। କେବଳ 13 ବର୍ଷ ବୟସରେ ତାଙ୍କୁ ଯଶୋଦାବେନ ଚମନଲାଲଙ୍କ ସହ ନିର୍ବନ୍ଧ କରିଦିଆଗଲା ଏବଂ 17 ବର୍ଷ ବୟସରେ ତାଙ୍କର ବିବାହ ହୋଇଗଲା। କିଛି ବର୍ଷ ପରେ ଦୁହେଁ ଅଲଗା ହୋଇଗଲେ। ଏହିଭଳି ଭାବରେ ତାଙ୍କ ବୈବାହିକ ଜୀବନ ସମାପ୍ତ ହୋଇଗଲା। ମୋଦିଙ୍କ କହିବା ଅନୁସାରେ ଜଣେ ବିବାହିତ ଠାରୁ ଅବିବାହିତ ବ୍ୟକ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ ଅଧିକ ଜୋରସୋରରେ ଲଢ଼ିପାରିବ, କାହିଁକିନା ତାକୁ ନିଜ ପରିବାର ଚିନ୍ତା ନଥାଏ। ପିଲାବେଳଠୁ ହିଁ ମୋଦିଙ୍କୁ ଦେଶଭକ୍ତିର ଗଭୀର ପ୍ରଭାବ ପକାଇଥିଲା। 1971ରେ ସେ ଆରଏସ୍ଏସ୍ର ପ୍ରଚାରକ ହେଲେ ଏବଂ ନିଜର ପୂରା ସମୟ ଆରଏସ୍ଏସ୍କୁ ଦେଇଥିଲେ। ସେଠାରେ ସେ ସକାଳ 5ଟାରୁ ଉଠି ପଡ଼ୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାମ କରୁଥିଲେ। ପ୍ରଚାରକ ହେବା କାରଣରୁ ଗୁଜୁରାଟର ବିଭିନ୍ନ ଜାଗାକୁ ଯାଇ ଲୋକଙ୍କ ସମସ୍ୟାକୁ ବହୁତ ନିକଟରୁ ବୁଝିଲେ ଏବଂ ବିଜେପି ପାର୍ଟିର ଆଧାର ମଜବୁତ କରିବାରେ ବହୁତ ବଡ଼ ଭୂମିକା ନେଇଥିଲେ। ଯେତେବେଳେ ଇନ୍ଦିରା ଗାନ୍ଧୀ 1975 ମସିହାରେ ଦେଶରେ ଇମର୍ଜେନ୍ସି ଲଗାଇ ଦେଇଥିଲେ, ସେତେବେଳେ ବହୁ ସଂସ୍ଥା ସହ ଆରଏସ୍ଏସ୍କୁ ମଧ୍ୟ ପ୍ରତିବନ୍ଧ ଲଗାଇ ଦେଇଥିଲେ। ସେହି ଦିନଠାରୁ ସରକାରଙ୍କ ଭୁଲ ନିଷ୍ପତ୍ତି ଏବଂ ଦୁର୍ନୀତିକୁ ବିରୋଧ କରି ଆସୁଥିଲେ। ସେ 1980 ମସିହାରେ ଗୁଜୁରାଟ ୟୁନିଭର୍ସିଟିର ରାଜନୀତି ବିଜ୍ଞାନରେ ପିଜିର ଡିଗ୍ରୀ ହାସଲ କରିଥିଲେ। ମୋଦି 1990 ମସିହାରେ ଆଡଭାନୀଙ୍କ ଅଯୋଧ୍ୟା ରଥଯାତ୍ରାର ଭବ୍ୟ ଆୟୋଜନ କରିଥିଲେ, ଯାହାକୁ ଦେଖି ବିଜେପିର ସିନିୟର ଲିଡର ବହୁତ ପ୍ରଭାବିତ ହୋଇଥିଲେ। ତାଙ୍କ ପରିଶ୍ରମ ଫଳରେ ବିଜେପି 1995ରେ ଗୁଜୁରାଟ ବିଧାନସଭା ନିର୍ବାଚନରେ ବହୁମତ ସହ ସରକାର ଗଢ଼ିଥିଲା। ଅକ୍ଟୋବର 2001 ମସିହାରେ ଭାଜପା କେଶୁଭାଇ ପଟେଲଙ୍କ ବଦଳରେ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କଲା। ସେ ଗୁଜୁରାଟର ପ୍ରତି ଗାଁରେ ବିଜୁଳି ଏବଂ ପାଣି ପହଞ୍ଚାଇଲେ। ପ୍ରତି ଗାଁକୁ ସଡ଼କ ଦ୍ୱାରା ସଂଯୋଗ କଲେ। ଏସିଆର ସବୁଠୁ ବଡ଼ ସୋଲାର ପାର୍କ ଗୁଜୁରାଟରେ ତିଆରି କଲେ। ଏହିଭଳି ଭାବରେ ସେ ଗୁଜୁରାଟର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବନିଗଲେ। ମାର୍ଚ୍ଚ 2002 ମସିହାରେ ଗୁଜୁରାଟର ଗୋଧ୍ରା ଦଙ୍ଗାକୁ ନରେନ୍ଦ୍ର ମୋଦିଙ୍କ ନାମରେ ଯୋଡ଼ି ଦିଆଗଲା। ଏହି ଦଙ୍ଗା ପାଇଁ ନ୍ୟୁୟର୍କ ଟାଇମ୍ ମୋଦି ପ୍ରଶାସନକୁ ଦାୟୀ ଦେଲା। ଏହାପରେ ଗୁଜୁରାଟରେ ସାମ୍ପ୍ରଦାୟିକ ଦଙ୍ଗା ପ୍ରସାରିତ ହେଲା। ଏହି ଦଙ୍ଗାରେ ପ୍ରାୟ 1200 ଲୋକ ମୃତ୍ୟୁବରଣ କଲେ। ତଥାପି ମୋଦିଙ୍କ ଭଲ ଡିସିସନ୍ ଏବଂ କାର୍ଯ୍ୟ ପାଇଁ ସେ ଗୁଜୁରାଟର ଚାରିଥର ସିଏମ୍ ବନି ରହିଥିଲେ। ଗୁଜୁରାଟରେ ମୋଦିଙ୍କ ଲୋକପ୍ରିୟତା ଦେଖି ବିଜେପିର ବରିଷ୍ଠ ନେତାମାନେ ତାଙ୍କୁ 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କଲେ। ମୋଦିଙ୍କ ଅଦ୍ଭୁତ କାର୍ଯ୍ୟଶୈଳୀ, ପ୍ରେରଣାଦାୟକ ଭାଷଣ, ଦେଶ ପାଇଁ ଭଲ ପାଇବା ଏବଂ ହିନ୍ଦୁତ୍ୱ କାରଣରୁ ତାଙ୍କୁ ବହୁତ ମାତ୍ରାରେ ଭୋଟ ମିଳିଲା ଏବଂ ସେ ଭାରତର 15ତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ। ନରେନ୍ଦ୍ର ମୋଦି ବହୁତ କର୍ମଠ। ସେ ଦିନରେ 18 ଘଣ୍ଟା କାମ କରନ୍ତି, ମାତ୍ର କିଛି ଘଣ୍ଟା ଶୁଅନ୍ତି। ନରେନ୍ଦ୍ର ମୋଦି ଶୁଦ୍ଧ ଶାକାହାରୀ ଏବଂ ସେ ନବରାତ୍ରିର 9 ଦିନ ଉପବାସ ରଖନ୍ତି। ସେ ନିଜର ଦେହ ଯତ୍ନ ନିଅନ୍ତି ଏବଂ ପ୍ରତିଦିନ ୟୋଗା କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଇ ଲାଲ ବଟନଟିକୁ ଯାଇକି କ୍ଲିକ୍ କରନ୍ତୁ।